ନବରଙ୍ଗପୁର ଉମରକୋଟ ବିକାଶ ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। ନବରଙ୍ଗପୁରରେ ନବୀନ 1097 କୋଟି ଟଙ୍କା ବ୍ୟୟରେ 4ଟି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ କୋରାପୁଟରେ ନବୀନ ସମାବେଶରେ ଯୋଗଦେଇ 3ଟି ବୃହତ୍ତର ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଦୀର୍ଘ ଦିନର ତେଲେଙ୍ଗିର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ। କୋରାପୁଟ ଯୁବ ସମାବେଶରେ ନୂଆ ଓଡ଼ିଶା ଗଢ଼ିବାକୁ ଯୁବପିଢ଼ିଙ୍କୁ ସଫଳତାର 5ଟି ନି ମନ୍ତ୍ର ଦେଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1097 କୋଟି ଟଙ୍କା ବ୍ୟୟରେ 4ଟି ମେଗା ପାନୀୟ ଜଳ ପ୍ରକଳ୍ପ ସହିତ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଉମରକୋଟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। କେନ୍ଦ୍ରୀୟ ଅବହେଳାକୁ ମଧ୍ୟ ସମାଲୋଚନା କରିଛନ୍ତି ସେ।
ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର SC ST ପିଲାମାନଙ୍କ ସ୍କଲାରସିପ୍ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ୍ ଜାରି ରଖିଛନ୍ତି ଓ ଏହା ଜାରି ରହିବ।
ସେପଟେ ଆଜି କୋରାପୁଟ ଜୟପୁରରେ ବିଜେଡିର ଯୁବ ସମାବେଶରେ ନବୀନ 3ଟି ବୃହତ୍ତର ସେତୁର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ମୁରା ନଦୀରେ ଗିରିଲଗୁମା ଦୁଆରସୁନି ରାସ୍ତା ଉପରେ, କୋଲାବ ଜଳଭଣ୍ଡାର ନିକଟରେ ନନ୍ଦପୁର ଲମତାପୁଟ ବନମାଳୀପୁଟ ରାସ୍ତାରେ ଏବଂ କୋଲାବ ଜଳଭଣ୍ଡାରରେ କୋରାପୁଟ ସୁକୁ ରାସ୍ତା ଉପରେ ଏହି 3ଟି ବୃହତ ସେତୁ ନିର୍ମାଣ କରାଯିବ। 1136.41 କୋଟି ଟଙ୍କା ବ୍ୟୟରେ 31ଟି ଜନହିତକାରୀ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ନବୀନ। ଏହା ମଧ୍ୟରେ ରହିଛି ବହୁ ପ୍ରତୀକ୍ଷିତ 952 କୋଟି 85 ଲକ୍ଷର ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହା ସହିତ ନବୀନ 749 କୋଟି ଟଙ୍କାର 94ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
କେବିକେ ଅଞ୍ଚଳର ବିକାଶ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଏ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆଜି ମୁଁ କୋରାପୁଟରେ ଯୋଗାଯୋଗର ଉନ୍ନତି ପାଇଁ ମୁଁ ତିନୋଟି ଘୋଷଣା କରୁଛି।
ସିନେମା ଦେଖିଲେ ହେବ ନାହିଁ, ବିଜ୍ଞାନ ଏବଂ କାରିଗରୀ କୌଶଳକୁ ଆମେ ସବୁ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ସଂକଳ୍ପ ନେବା ଦରକାର।
ଏହି ସମାବେଶରେ ଯୋଗଦେଇ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସଫଳତାର 5ଟି ସୂତ୍ର ଦେଇଛନ୍ତି ଜନତାଙ୍କୁ। ଏହି 5ଟି ସୂତ୍ର ହେଉଛି 5ଟି ନି, ଅର୍ଥାତ୍ ନିରୋଗ, ନିଡର, ନିରହଙ୍କାର, ନିସ୍ୱାର୍ଥପର ଏବଂ ନିଶାକୁନା।
ଦ୍ୱିତୀୟ କଥା, ମଣିଷର ଏ ଯେଉଁ ସମ୍ଭାବନା ଅଛି, ଏ ସମ୍ଭାବନାକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଦରକାର।
ଏହି 5ଟି ସୂତ୍ରକୁ ମାନି ବିଜ୍ଞାନ ଓ କାରିଗରୀ କୌଶଳ ପ୍ରୟୋଗରେ ଅସମ୍ଭବକୁ ସମ୍ଭବ କରିହେବ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ଗୋଟିଏ ଉଦାହରଣ ଦେଉଛି, ମଣିଷ କ'ଣ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ପାଞ୍ଚଟି ସୂତ୍ର ହେଲା ପାଞ୍ଚଟି ନି, ପାଞ୍ଚଟି ନି, ନିୟ ହର୍ଷେଇ ନି। ଯିଏ ପାଞ୍ଚଟି ନିକୁ ପାଳିବ ସେ ଜୀବନରେ ନିଶ୍ଚିତ ଭାବରେ ସଫଳ ହେବ। ନିରୋଗ, ନିଡର ଏବଂ ନିରହଙ୍କାର ହେଲେ ଆମର ବ୍ୟକ୍ତିତ୍ୱ, ଆମର ଉପଯୋଗିତା ଅଧିକରୁ ଅଧିକ ବଢ଼ିବ। ଚତୁର୍ଥ ନି, ନିରହଙ୍କାର ହେବା ସହିତ ନିସ୍ୱାର୍ଥପର ହେବା ପାଇଁ ଚେଷ୍ଟା କରିବା।
ଆପଣଙ୍କ ଅଞ୍ଚଳର ଆପଣଙ୍କ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ ଦୃଷ୍ଟିରେ ରଖି ଏହି ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ବିଜୁ ଯୁବ ବାହିନୀ,
ସୁରକ୍ଷା ଦୃଷ୍ଟିକୋଣରୁ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମ ହିରୋ, ଆପଣଙ୍କ ଅଞ୍ଚଳର ହିରୋ ମାନଙ୍କ ସହିତ। That's Honorable Chief Minister Naveen Patnaik ji clicking this very special photograph with the winners of Mo Hero, Mo Odisha campaign.
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଏବଂ Jaipur cameraman Satish Biswas ରାୟଙ୍କ ସହିତ ରମେଶ ସାହୁଙ୍କ report, Kanak News.
An absolutely proud moment, and we so rejoice.